ସୁନ୍ଦର ଭବନ ଗାଁର କଥା। ଗୋପାଳ ଓ ମାଧବ ନାମକ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଗୋପାଳ ବହୁତ ସିଧାସାଧା ଏବଂ ଭଲ ଲୋକଟିଏ ଥିଲା। ସେମିତି ମାଧବ ବହୁତ ଦୁଷ୍ଟ ଏବଂ ଚାଲାକ ଲୋକଟିଏ ଥିଲା। ଦୁଇ ଜଣଙ୍କର ଆଇସ୍କ୍ରିମ୍ର ଠେଲା ଥିଲା। ସେମାନେ ସହରକୁ ଯାଆନ୍ତି ଓ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରୁ ଆଇସ୍କ୍ରିମ୍ ନେଇ ଆସନ୍ତି, ତାହା ପୁଣି ବଜାରରେ ବିକନ୍ତି। ସେତିକିରୁ ଯେତିକି ରୋଜଗାର ହେଉଥିଲା, ସେତିକିରେ ସେମାନେ ଘରର ଭଡ଼ା ଦେଉଥିଲେ ଏବଂ ସେତିକିରେ ଚଳି ଯାଉଥିଲେ। ଦିନକର କଥା, ଗୋପାଳ ମାଧବକୁ ସକାଳୁ ଉଠି କହୁଥାଏ, ଆରେ ମାଧବ ଭାଇ, ଆଜି ତମେ କ'ଣ ଆଇସ୍କ୍ରିମ୍ ଆଣିବା ପାଇଁ ସହରକୁ ଯିବନି? ତାପରେ ମାଧବ ଉତ୍ତର ଦିଏ, ନା, ଆଜି ମୁଁ ଆଇସ୍କ୍ରିମ୍ ଆଣିବା ପାଇଁ ଯିବିନି, କାହିଁକି ନା ମୋର ଠେଲା ପୁରା ଆଇସ୍କ୍ରିମ୍ରେ ଭରପୁର ଅଛି। ତୋର ଯଦି ନାହିଁ, ତୁ ଯାଇକି ନେଇ ଆସ। ତାପରେ ଗୋପାଳ କହେ, ହଉ ଭାଇ, ଠିକ୍ ଅଛି, ମୋର ତ ମାଲ ସରିଯାଇଛି, ସେଥିପାଇଁ ମୁଁ ମାଲ ଆଣିବା ପାଇଁ ଯାଉଛି। ଗୋପାଳ ସେମିତି କହି ସେଇଠାରୁ ସେ ସହରକୁ ଆଇସ୍କ୍ରିମ୍ ନେବା ପାଇଁ ଚାଲି ଆସେ। କିଛି ସମୟ ପରେ ମାଧବର ସ୍ତ୍ରୀ ମୀନାକ୍ଷୀ ମାଧବ ପାଖକୁ ଚାଲି ଆସେ ଓ ମାଧବକୁ କହେ, ଦେଖୁଛ ପରା, ତମେ ଏବେ ନିଜ ଆଖିରେ ଦେଖିଲ ଗୋପାଳ କେମିତି ସକାଳୁ ଶୀଘ୍ର ଉଠି ମାଲ ନେବା ପାଇଁ ଯାଉଛି ଏବଂ ସେ ବଜାରରେ ଯାଇ ସବୁ ମାଲ ବିକ୍ରି କରିଦେଉଛି। ଏପଟେ ତମକୁ ଦେଖ, ତମେ ଯଦି ଏତେ ଲେଟ୍ରେ ଉଠିକି ବଜାରକୁ ବିକ୍ରି କରିବା ପାଇଁ ଯିବ, ତାହେଲେ ତମର ଆଇସ୍କ୍ରିମ୍ କିଏ ଖାଇବ? ତାପରେ ମୀନାକ୍ଷୀ କହେ, ଯଦି ତମର ଆଇସ୍କ୍ରିମ୍ ବିକ୍ରି ହେବା ପାଇଁ ଚାହୁଁଛ, ତାହେଲେ ତମେ ଗୋପାଳ ଠାରୁ ଶୀଘ୍ର ଉଠିକି ବଜାରକୁ ଯାଇ ଆଇସ୍କ୍ରିମ୍ ବିକ, ତାହେଲେ ଯାଇକି ତମର ଆଇସ୍କ୍ରିମ୍ ବିକ୍ରି ହେବ। ତାପରେ ମାଧବ ମୀନାକ୍ଷୀକୁ କହେ, ତମେ ଠିକ୍ କହିଲ, ମୁଁ କାଲି ସକାଳୁ ଶୀଘ୍ର ଉଠି ବଜାରକୁ ଆଇସ୍କ୍ରିମ୍ ବିକିବା ପାଇଁ ପ୍ରଥମେ ଯିବି। ତା ପରଦିନ ସକାଳେ ମାଧବ ସକାଳୁ ଉଠି ଗୋପାଳ ଠାରୁ ଆଗୁଆ ବଜାରକୁ ଯାଇ ଆଇସ୍କ୍ରିମ୍ ବିକିବା ପାଇଁ ଠିଆ ହୋଇଥାଏ। କିଛି ସମୟ ପରେ ଗୋପାଳ ଆଇସ୍କ୍ରିମ୍ ଠେଲାକୁ ନେଇ ବଜାରକୁ ପହଞ୍ଚେ। ସେ ଯେମିତି ବଜାରକୁ ପହଞ୍ଚେ, ତା ଠେଲା ପାଖକୁ ସବୁ ଲୋକ ଚାଲି ଆସନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ଏମିତିକି ଛୋଟରୁ ବଡ଼ ଯାଏଁ ସମସ୍ତେ ତାରି ଠେଲାରେ ହିଁ ଜଗି ରହିଥାନ୍ତି। ତାହା ଦେଖି ମାଧବ ଈର୍ଷାରେ ଜଳିଯାଏ ଓ ସେ ଘରକୁ ପୁଣି ଥରେ ଫେରିଆସେ। ତାର ସ୍ତ୍ରୀକୁ ସେ ସବୁ କଥା କହିଦିଏ। ତାପରେ ତାର ସ୍ତ୍ରୀ ତାକୁ କହେ, ତମେ ଗୋଟେ କାମ କର, ଆଉ କାନ ପାଖକୁ ଆଣ, ମୁଁ ଯାହା କହୁଛି ତମେ ସେଇଆ ହିଁ କରିବ। ତାପରେ ମୀନାକ୍ଷୀ ମାଧବର କାନରେ ଯାଇକି ଗୋଟେ ଖରାପ ବୁଦ୍ଧି ଦିଏ। କଥାରେ ଅଛି ଯେ ଯେମିତି ଲୋକ ତାର ସେମିତି ହିଁ ବୁଦ୍ଧି ଓ କର୍ମ ଅନୁସାରେ ଫଳ ହିଁ ମିଳିଥାଏ। ତା ପରଦିନ ସକାଳେ ଗୋପାଳ ଯେତେବେଳେ ଆଇସ୍କ୍ରିମ୍ ନେବା ପାଇଁ ସହରକୁ ଯାଉଥାଏ, ସେତିକି ବେଳେ ମାଧବ ପଛରୁ ଆସି ଗୋପାଳକୁ କହେ, ଆରେ ଗୋପାଳ ଭାଇ, ଆଜି ତମେ କ'ଣ ଏକୁଟିଆ ମାଲ ଆଣିବା ପାଇଁ ଯାଉଛ, ମୋତେ ଡାକିବନି କି? ତାପରେ ଗୋପାଳ କହେ, ଆରେ ତୁ ତ ଏବେ ଆସିଯାଇଛୁ, ତୋତେ ଆଉ ଡାକିବି କ'ଣ? ଚାଲ, ଆମେ ଦୁଇ ଜଣ ମିଶି ସହରକୁ ମାଲ ଆଣିବା ପାଇଁ ଯିବା ଆଉ ବଜାରରେ ଆଣିକି ବିକିବା। ତାପରେ ମାଧବ କହେ, ହଁ, ସେଥିମଧ୍ୟରେ ଆମର କିଛି କଥାବାର୍ତ୍ତା ଓ ବନ୍ଧୁତା ମଧ୍ୟ ବଢ଼ିଯିବ। ସେମାନେ ସହରକୁ ଯାଇ ମାଲ ନେଇକି ଫେରୁଥାନ୍ତି। ଫେରିଲା ବେଳେ ମାଧବ ଗୋପାଳକୁ କହେ, ଆରେ ଗୋପାଳ ଭାଇ, ଆମେ ଏଇ ନଈ ପାଖ ଦେଇ ରାସ୍ତାରେ ଯିବା ହେଲେ ବଜାରକୁ ପ୍ରଥମେ ପହଞ୍ଚିବା। ତାପରେ ଗୋପାଳ ମାଧବକୁ କହେ, ଆରେ ତୁ ଯଦି ରାସ୍ତା ଦେଖିଛୁ, ମୋତେ ତ ପ୍ରଥମରୁ କହୁନୁ, ମୁଁ ମାଲ ନେଇକି ସିଧା ଏଇ ନଈ ପାଖ ଦେଇ ରାସ୍ତାରେ ଯାଆନ୍ତି। ହଉ ଠିକ୍ ଅଛି, ଚାଲ ଏବେ ଆମେ ଦୁଇ ଜଣ ମିଶି ଯିବା। ସେମାନେ ସେଇ ନଈ ପାଖ ଦେଇ ରାସ୍ତାରେ ଗଲାବେଳେ ମାଧବ ଗୋପାଳକୁ ବହୁତ ମିଠା ମିଠା କଥା କହି ବନ୍ଧୁତାର ହାତ ବଢ଼ାଉଥାଏ। ସେତିକି ବେଳେ ସେମାନେ ଗୋଟେ ଗଛ ତଳକୁ ପହଞ୍ଚି ଯାଆନ୍ତି ଏବଂ ସେଇଠି ମାଧବ ଗୋପାଳକୁ ଜୋରରେ ଧୋକା ଦେଇଦିଏ ଓ ଗୋପାଳ ହଠାତ୍ ତଳେ ପଡ଼ିଯାଏ। ସେତିକି ବେଳେ ତା ହାତରୁ ସେ ଆଇସ୍କ୍ରିମ୍ର ଠେଲାଟି ଛାଡ଼ିଯାଏ ଓ ସେ ଠେଲାଟି ଯାଇ ସିଧା ନଈ ଭିତରେ ପଡ଼ିଯାଏ ଓ ସେ ନଈ ଭିତରେ ସେ ଠେଲାଟି ବୁଡ଼ିଯାଏ। ତାହା ଦେଖି ଗୋପାଳ ବହୁତ ଜୋରରେ କାନ୍ଦିବାକୁ ଲାଗେ। ତାପରେ ସେ ମାଧବକୁ କହେ, ଆରେ ମାଧବ ଭାଇ, ତୁ ମୋତେ ଏମିତି କ'ଣ ପାଇଁ କଲୁ? ତୁ ପୁରା ମୋର ଆଇସ୍କ୍ରିମ୍ ଠେଲା ନଈରେ ପକାଇଦେଲୁ। ଏବେ ମୁଁ କରିବି କ'ଣ? ଏବେ ମୁଁ ବିକ୍ରି କରିବି କ'ଣ? ମୋ ସଂସାର କେମିତି ଚଳିବ? ମୁଁ ଘର ଭଡ଼ା କେମିତି ଦେବି? ମୁଁ ତ ପୁରା ବର୍ବାଦ ହେଇଗଲି। ତାପରେ ମାଧବ ତାକୁ କହେ, ଆରେ ତୁ ପରା ବେଶୀ ଆଇସ୍କ୍ରିମ୍ ବିକୁଥିଲୁ, ଏବେ ନେ, ତୁ କ'ଣଟା ବିକିବୁ ମୁଁ ଦେଖିବି।
ଯେବେଠୁ ମୋ ସହିତ ତୁ ଆଇସ୍କ୍ରିମ୍ ବିକିବା ପାଇଁ ଆସୁଛୁ, ସେତେ ଦିନଠୁ ମୁଁ ଦେଖୁଛି ମୋ ପାଖରେ ଗୋଟେ ବି ଗ୍ରାହକ ନାହିଁ। ସବୁ ଲୋକ ଯାଇକି ତୋ ଆଇସ୍କ୍ରିମ୍ ଠେଲା ପାଖରେ ଘେରି ରହିଥାନ୍ତି। ମୋର ତ ଈର୍ଷାରେ ପୁରା ଯେଉଁ ରାଗ ହୁଏ କହିଲେ ନ ସରେ। ସେଥିପାଇଁ ମୁଁ ଗୋଟେ ମୌକା ଖୋଜୁଥିଲି କି ଯେମିତି ସେମିତି କରି ତୋର ସେ ଆଇସ୍କ୍ରିମ୍ ବେପାରକୁ ବର୍ବାଦ କରିଦେବି। ଆଉ ଆଜି ତା'ର ସୁଯୋଗ ପାଇଥିଲି, ସେଇଆ ମୁଁ ହାତଛଡ଼ା କଲିନି। ହଉ, ତୁ ଏବେ ଏଇଠି ଏକୁଟିଆ ବସି କାନ୍ଦ, ମୁଁ ଯାଇକି ସେ ବଜାରରେ ସବୁ ଆଇସ୍କ୍ରିମ୍ ବିକିବି ଆଉ ବହୁତ ଶୀଘ୍ର ଧନୀ ହେଇଯିବି। ତାପରେ ସେ ଗୋପାଳକୁ ଏକୁଟିଆ କରି ଚାଲି ଆସେ ବଜାରକୁ ଆଇସ୍କ୍ରିମ୍ ବିକିବା ପାଇଁ। ତାପରେ ସେଇଠି ଗୋପାଳ ଏକୁଟିଆ ଠିଆ ହେଇ ଜୋରରେ କାନ୍ଦିବାକୁ ଲାଗୁଥାଏ। ଗୋପାଳର କାନ୍ଦ ଶୁଣି ସେ ନଦୀ ଭିତରୁ ଜଣେ ଦେବତା ଆସନ୍ତି ଆଉ ଗୋପାଳକୁ କୁହନ୍ତି, ଆରେ ବତ୍ସ, ତୋର କ'ଣ ହେଲା? ତୁ କ'ଣ ପାଇଁ କାନ୍ଦୁଛୁ? ତାପରେ ଗୋପାଳ ସେ ଦେବତା ଜଣଙ୍କୁ ସବୁ ସତ କଥା କହିଦିଏ। ଦେବତା ଜଣଙ୍କ ତାର କଥା ଶୁଣି ବହୁତ ଦୁଃଖୀ ହେଇଯାଆନ୍ତି ଆଉ ଗୋପାଳକୁ କୁହନ୍ତି, ତୁ ଚିନ୍ତା କରନି କି ଦୁଃଖ ବି ହଅନି, କାହିଁକି ନା ମୁଁ ତୋତେ ଗୋଟେ ଯାଦୁଇ ଆଇସ୍କ୍ରିମ୍ର ଠେଲା ଦେଉଛି, ଯେଉଁଟାରେ ତୁ ଆଇସ୍କ୍ରିମ୍ ବିକ୍ରି କରି ଶୀଘ୍ର ଲାଭ କରିବୁ ଏବଂ ଧନୀ ହେଇଯିବୁ। ସେଇଥିରୁ କେବେ ବି ଆଇସ୍କ୍ରିମ୍ ସରିବ ନାହିଁ। ତାପରେ ସେ ଦେବତା ଜଣଙ୍କ ତଥାସ୍ତୁ କହି ସେଇଠାରୁ ଉଭାନ ହେଇଯାଆନ୍ତି। ତାପରେ ଗୋପାଳ ତାହା ଦେଖି ବହୁତ ଖୁସି ହେଇଯାଏ ଆଉ ସେ ଦେବତା ଜଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଲାଗେ। ତାପରେ ସେ ଠେଲାକୁ ଧରି ବଜାର ଆଡ଼କୁ ଚାଲି ଆସେ। ସେ ଯେମିତି ବଜାରକୁ ପହଞ୍ଚେ, ତା ଠେଲା ପାଖକୁ ସବୁ ଲୋକ ଧାଇଁ ଯାଇ ଆଇସ୍କ୍ରିମ୍ ଖାଇବାକୁ ଲାଗନ୍ତି। ତାହା ମାଧବ ଦୂରରୁ ଦେଖି ଚିନ୍ତା କରିବାକୁ ଲାଗେ, ଆରେ, ତାର ଠେଲାକୁ ତ ମୁଁ ନଦୀରେ ପକାଇ ଦେଇଥିଲି, ସେ ପୁଣି ଏତେ ଶୀଘ୍ର ସୁନ୍ଦର ଓ ଆଇସ୍କ୍ରିମ୍ରେ ଭରପୁର ଠେଲାକୁ ଆଣିଲା କେଉଁଠୁ? ତା ପାଖକୁ ଯାଇ ମୋତେ ସବୁ ସତ କଥା ଆଦାୟ କରିବାକୁ ପଡ଼ିବ। ଆଉ ସେ ସେଇଆ ହିଁ କରେ। ମିଠା ମିଠା କଥା କହି ସେ ଗୋପାଳଠାରୁ ସବୁ ସତ କଥା ଆଦାୟ କରିଦିଏ। ତାପରେ ସେ ଘରକୁ ଆସି ଚିନ୍ତା କରେ, ହଁ, ଯଦି ମୁଁ ବି ଏମିତି କରିବି ତାହେଲେ ମୋତେ ବି ସେ ଦେବତା ଯାଦୁଇ ଠେଲା ଦେବ ଆଉ ମୁଁ ଶୀଘ୍ର ଧନୀ ହେଇଯିବି। ତା ପରଦିନ ସକାଳେ ସେ ନଦୀ ପାଖକୁ ଯାଇ ତାର ଆଇସ୍କ୍ରିମ୍ ଠେଲାକୁ ପାଣିରେ ପକାଇଦିଏ ଆଉ ଜୋରରେ କାନ୍ଦିବାକୁ ଲାଗେ। କିଛି ସମୟ ପରେ ନଦୀର ଦେବତା ତା ପାଖକୁ ଆସନ୍ତି। ନଦୀର ଦେବତା ଜଣକ ଜାଣିପାରନ୍ତି କି ଇଏ ହେଉଛି ମାଧବ, ଯିଏକି ଗୋପାଳର ଠେଲାକୁ ଏଇ ନଦୀ ଭିତରକୁ ଫୋପାଡ଼ି ଦେଇଥିଲା। ତାପରେ ସେ ମାଧବକୁ ଆସି ପଚାରନ୍ତି, ଆରେ, କ'ଣ ହେଲା ବତ୍ସ, କ'ଣ ପାଇଁ କାନ୍ଦୁଛୁ? ତାପରେ ମାଧବ ଦେବତା ଜଣଙ୍କୁ କୁହନ୍ତି, ପ୍ରଭୁ, ମୋର ଠେଲାଟି ମୋର ସାଙ୍ଗ ଏଇ ନଦୀ ଭିତରକୁ ଠେଲିଦେଲା, ଆଉ ମୁଁ ଏବେ କରିବି କ'ଣ? ସେଥିପାଇଁ ମୁଁ ବସିକି କାନ୍ଦୁଛି। ତୁମେ ମୋତେ ଗୋଟେ ଯାଦୁଇ ଠେଲା ଦିଅ, ଯାହାଦ୍ୱାରା ମୁଁ ଆଇସ୍କ୍ରିମ୍ ବିକି ଶୀଘ୍ର ଧନୀ ହେଇଯିବି। ତାପରେ ଦେବତା ଜଣକ ଜାଣିପାରନ୍ତି, ଆରେ, ତୁ ତ ମାଧବ, ଯିଏକି ଗୋପାଳର ଠେଲାକୁ ଏଇ ନଦୀ ଭିତରକୁ ଠେଲି ଦେଇଥିଲୁ। ଆଜି ତୁ ଆସିକି ମିଥ୍ୟା କହୁଛୁ ମୋତେ, ଆଉ ପୁଣି ଯାଦୁଇର ଆଇସ୍କ୍ରିମ୍ ଠେଲା ମାଗୁଛୁ। ଏଇଠୁ ଶୀଘ୍ର ଚାଲିଯା, ନହେଲେ ମୁଁ ତୋତେ ଅଭିଶାପ ଦେଇ ଭସ୍ମ କରିଦେବି। ଯା, ଏଇଠୁ ଶୀଘ୍ର ଚାଲିଯା, ମୋ କଥା ମାନ, ନହେଲେ ମୁଁ ତୋତେ ଭସ୍ମ କରିଦେବି। ତାପରେ ସେଇଠୁ ଡରିକି ମାଧବ ଜୋରରେ ଦୌଡ଼ି ଦୌଡ଼ି ଘରକୁ ଚାଲି ଆସେ ଏବଂ ସେ ଜାଣିପାରେ କି ତାର ଭୁଲ କ'ଣ, ଏବଂ ସେ ସେଇଦିନଠାରୁ ଆଉ ଆଇସ୍କ୍ରିମ୍ର ଠେଲା କେବେ ଲଗାଏ ନାହିଁ। ଏହି ଗପଟିରୁ ଆମକୁ ଶିଖିବାକୁ ମିଳିଲା କି ଯିଏ ଯେମିତି କର୍ମ କରିବ, ସେମିତି ହିଁ ଫଳ ପାଇବ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।